ଭାବୁଥିବେ ମୁଁ ଆଜି କ'ଣ କରିବି। ଆପଣମାନେ ତ ଫିଲହାଲ ଦେଖି ସାରିଥିବେ ମୁଁ ମାର୍କେଟ ଯାଇଥିଲି। ତ ମାର୍କେଟ ଯାଇଛି ବୋଲେ ଆପଣ ଜାଣିସାରିଥିବେ ଯେ ମୁଁ ଆଜି ନନଭେଜ୍ ହିଁ ଆଇଟମ୍ କରିବି। ନନଭେଜ୍ରେ ଦେଖିଛନ୍ତି ସତ ଆଣିଯାଇଛି ବୋଲିକି, ଦେଖିନାହାନ୍ତି? ଦେଖିଛନ୍ତି କ'ଣ କହିଲି? ଆପଣମାନେ ଖାଲି ଦେଖିଛନ୍ତି ମୁଁ ମାର୍କେଟ ଯିବାଟା, ତ କ'ଣ ଆଣିଛି ସେଠୁ ଆପଣମାନେ ଜାଣିନାହାନ୍ତି। ଆଜି ଆଣିଛି ମଟନ୍, ତ ମଟନ୍ କରି କରିବା। ତ ଚାଲନ୍ତୁ, ଆଜି ମଟନ୍ କରି ମୁଁ କେମିତି କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୁଁ ଆଜି ମଟନ୍ଟା ପ୍ରେସର୍ କୁକର୍ କରିବିନି, ଆଜି ଡେକ୍ଚିରେ ହିଁ କରିବି। ତ ଥରେ ଆପଣମାନେ ବି ଘରେ ଟ୍ରାଏ କରିବେ ଡେକ୍ଚିରେ, ଦେଖିବେ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ। ଆଉ ଡେକ୍ଚିରେ ଯେତେ ଟେଷ୍ଟ, ପ୍ରେସର୍ କୁକର୍ ସେତେ ଟେଷ୍ଟ ନାହିଁ ମଟନ୍ଟା। ତ ଚାଲନ୍ତୁ କରିବା। ମଟନ୍ ନେଇଛି, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ। ଆଉ ଏଇଟାକୁ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଟିକେ ପାଣିରେ ଗୋଳେଇକି ରଖିଦେଇଛି 5-10 ମିନିଟ୍। ଆଉ ଏଇଟା ହେଉଛି ଗରମ ମସଲା, ଆଳୁ, ଆଉ ଇଏ ହେଲା ଆମର କସ୍ତୁରୀ ମେଥି ପତ୍ର, ଧନିଆ ପତ୍ର, ଲୁଣ, ଗୋଟା ମସଲା ରହିଛି, ଜିରା ଫିରା ମିଶିକି ଯେଉଁ ଗୋଟା ମସଲା ରହୁଛି, ଆଉ ତେଜପତ୍ର। ଆପଣ ଚାହିଁଲେ ଆଳୁକୁ ବି ଫ୍ରାଏ ବି କରିକି ପକାଇ ପାରିବେ, ଆପଣ କଞ୍ଚାରେ ବି ପକାଇ ପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମଟନ୍ କରି। ଏଥିରେ ମୁଁ ଏବେ ଫାଷ୍ଟ ସୋରିଷ ତେଲ ଏଡ଼୍ କରିବି। ସୋରିଷ ତେଲରେ କଲେ ମଟନ୍ଟା ବହୁତ ଟେଷ୍ଟ ଲାଗିବ। ଆଉ ଯେତେ ଆପଣ ନନଭେଜ୍ ଆଇଟମ୍ଟା ସୋରିଷ ତେଲରେ କରିବେ, ସେତେ ହିଁ ଟେଷ୍ଟ ଲାଗେ। ତ ତେଲଟା ଗରମ ହେଇଗଲାଣି, ଗୋଟା ମସଲା ପକାଇବା ସବୁ। ସେଥିରେ ଦୁଇଟା ତେଜପତ୍ର, ତ ପିଆଜଟା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ଆମେ ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତ ମୁଁ ଆଗ ଗୋଲ୍ଡେନ୍ କଲର୍ ହେବା ପାଇଁ ପିଆଜଟା, ସେଥିରେ ମୁଁ ଏବେ ଲୁଣ ଆଡ଼୍ କରିବି। ମୁଁ ଫାଷ୍ଟ ହିଁ ଲୁଣ ପକାଇଦିଏ। ତ ଲୁଣ ଆଡ଼୍ କଲି। ତ ପିଆଜଟା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ସେଥିରେ ଆମେ ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଟିକେ 2 ସ୍ପୁନ୍ ନେଉଛି। ସେଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ରସୁଣ ପେଷ୍ଟଟା ଟିକେ ତା'ର ବାସ୍ନାଟା ପଳେଇଲେ, ଯେଉଁ ରସୁଣ ଆଉ ଅଦାର ଯେଉଁ ବାସ୍ନାଟା ପଳେଇଲେ, ତାପରେ ଆମେ ଜିରା ଗୁଣ୍ଡର ଆଉ ଧନିଆ ଗୁଣ୍ଡର ପକାଇବା। ତ ଏଇଟା ଭଲ ଭାବରେ ଟିକେ କଷିଦେବା। ବଢ଼ିଆ କଲର୍ ବି ଆସିଗଲାଣି। ସେଥିରେ ଆମେ ଏବେ ପକାଇବା, ସେଥିରେ ଏବେ ଆଡ଼୍ କରିବା ଆମର ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡର ଯେଉଁ ପାଣି କରି ରଖିଥିଲି, ଆଡ଼୍ କରିଦେବା। ତାକୁ ବି ଆମେ 5-10 ମିନିଟ୍ ଭଲ ଭାବରେ କଷିବା। ମସଲାଟା ଏବେ ଫାଇନାଲି କଷି ହେଇଗଲାଣି। ସେଥିରେ ଆମେ ଏବେ ମଟନ୍ ଆଡ଼୍ କରିବା। ମଟନ୍ ଆଡ଼୍ କଲି, ଆଉ ଏବେ ଆଳୁ ବି ଆଡ଼୍ କରିଦେବି। ମୁଁ ଆଳୁ ମଟନ୍କୁ ଭଲ ଭାବରେ କଷେଇବି ଏଇଟା। ଆଉ ସେଥିରେ ଏବେ ମୁଁ ଟିକେ କସ୍ତୁରୀ ମେଥି ପତ୍ର ପକାଇଦେବି, ତାର ବାସ୍ନାଟା ଭଲ ହେବ ସେଥିରେ ପକାଇଦେଲେ ଜଲ୍ଦି। ଆଉ ଟିକେ ଗରମ ମସଲା। ଏବେ ଭଲ ଭାବରେ ଘାଣ୍ଟି ଦେଇକିରି ତାର ଢକ୍କନଟା ଦେଇଦେବା ଏବେ। ତ ମୁଁ ପାଣି ଆଡ଼୍ କଲି ଏବେ, ଗରମ ପାଣି। ଏବେ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଏବେ ଘୋଡ଼େଇ ଦେବା। ଏବେ ଏଇଟା ଅଧଘଣ୍ଟା ଖଣ୍ଡେ ଘୋଡ଼େଇ ଦେବା। ଯଦି ପ୍ରେସର କୁକର କରିଥିଲେ ତ ଜଲ୍ଦି ସିଟି ହେଇଯାଇଥାନ୍ତା। ତ ଏବେ ସିଟି ଦେବନି। ତ ମୁଁ ଏଇଟା ଅଧଘଣ୍ଟା ଖଣ୍ଡେ ଡେକ୍ଚିରେ ବସେଇଛି, ସେଟା ଅଧଘଣ୍ଟା ଲାଗିବ। ତ ମୁଁ ଏବେ ସିମ୍ଟା ବି କରିଦେଉଛି, ବସେଇଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋ ସାନ ମାମୁଁ ଆସି ପହଞ୍ଚିଲେ। ଆଉ କିଛି କହିନଥିଲେ, ହଠାତ୍ ଆସି ପହଞ୍ଚିଗଲେ, ଫୋନ୍ ବି କରିନଥିଲେ, ସରପ୍ରାଇଜ୍ ଆମକୁ ଦେଇଦେଲେ। ତ ମାମୁଁ ପଚାରେ କ'ଣ ଖାଇବେ ଆଜି? ମୁଁ ମଟନ୍ ତ କରୁଛି।
ମଟନ୍ ଖାଇବି।
ତ ମାମୁଁ ତ କହିଥିଲେ ମଟନ୍ ଖାଇବା ବୋଲିକି, ତ ଚାଲ ଦେଖିବା ମୋ ମଟନ୍।
ତ ଏବେ ଆମ ମଟନ୍ କରି ରେଡ଼ି। ତ ଏବେ ହେଇଗଲାଣି। ସେଥିରେ ଆମେ ଟିକେ ଏବେ ଧନିଆ ପତ୍ର ଆଡ଼୍ କରିବା। ତ ଏବେ ଆମର ମଟନ୍ କରି ରେଡ଼ି। ବହୁତ ସିମ୍ପଲ୍, ବେଶୀ ମସଲା ନାହିଁ, କମ୍ ତେଲରେ ମୁଁ କରିଛି। ଆଉ ଏଥିରେ ଚର୍ବିଟା ଥିଲା, ତ ସେଥିପାଇଁ ତେଲ ଟିକେ ଟିକେ ଜଣାପଡ଼ୁଛି, ନହେଲେ ତେଲ ମୁଁ ବହୁତ କମ୍ ପକାଇଥିଲି।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।